ହାଟଡ଼ିହୀ ଧନୁଜୟପୁର ପଞ୍ଚାୟତରେ ତ୍ରୁଟିପୂର୍ଣ୍ଣ ସିଟ୍ ସଂରକ୍ଷଣକୁ ନେଇ ତାତିଲେ ଲୋକେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହାଟଡ଼ିହୀ ବ୍ଲକ ଧନୁଜୟପୁର ପଞ୍ଚାୟତରେ ତ୍ରୁଟିପୂର୍ଣ୍ଣ ଆସନ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ତାତିଛନ୍ତି ଗ୍ରାମ ପଞ୍ଚାୟତର ଲୋକମାନେ। ପଞ୍ଚାୟତ ଗଠନ ହେବାଠାରୁ ଏହି ଆସନଟି ତିନିଥର ଆଦିବାସୀଙ୍କ ପାଇଁ ସଂରକ୍ଷିତ ରଖାଯାଉଥିବା ବେଳେ ସାଧାରଣ ବର୍ଗଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। 50ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ପଞ୍ଚାୟତ ଘେରାଉ କରିଛନ୍ତି ଆଜି। ତା ସହିତ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିର ପ୍ରତିବାଦ ମଧ୍ୟ କରିଛନ୍ତି। ବିଗତ 25 ବର୍ଷ ମଧ୍ୟରେ 6 ଥର ନିର୍ବାଚନରେ ହାଟଡ଼ିହୀ, ବଡ଼ରମ୍ପା, ଶାଳନିଆ ଆଦି ପଞ୍ଚାୟତରେ ଆଦିବାସୀଙ୍କ ପାଇଁ ସଂରକ୍ଷଣ କରାଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ଧନୁଜୟପୁର ପଞ୍ଚାୟତରେ ଦୁଇଥର ଆଦିବାସୀଙ୍କ ପାଇଁ ସଂରକ୍ଷଣ ହୋଇଥିବା ବେଳେ ଚଳିତ ନିର୍ବାଚନରେ ପୁନର୍ବାର ଏହାକୁ ଆଦିବାସୀଙ୍କ ପାଇଁ ସଂରକ୍ଷିତ କରାଯାଇଛି। ଏହି ପଞ୍ଚାୟତର ସାଧାରଣ ବର୍ଗର ଲୋକଙ୍କୁ ସେମାନଙ୍କର ଅଧିକାର ପାଇବା ପାଇଁ ଅବହେଳା କରାଯାଇଛି। ଯଦି ଜିଲ୍ଲାପାଳ ଏହାର ପୁନର୍ବିଚାର ନ କରନ୍ତି, ତେବେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। Bureau report, KD news Odia.
ମୋ ନାଁ ନାରାୟଣ ସାମଲ, ଧନୁଜୟପୁର ବାସିନ୍ଦା। ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଆମର ଅଧିକାର ସବୁବେଳେ ପାଇଁ ବଞ୍ଚିତ କରି ଚାଲିଛି। ଏଠି 6 ଟର୍ମ ହେଇଗଲାଣି, ଆଦିବାସୀ ହେଇ ଚାଲିଛି, ଆଦିବାସୀ ହରିଜନ ହେଇ ଚାଲିଛି, କିନ୍ତୁ ଆମକୁ ବଞ୍ଚିତ କରାହେଉଛି। ଆମେ ଜେନେରାଲ ଶ୍ରେଣୀ ଲୋକ। ଆମକୁ ଏ ସରପଞ୍ଚ ହେବା ପାଇଁ ଆମର ଯେଉଁ ଇଚ୍ଛୁକ ଥିଲେ ମଧ୍ୟ ଆମେ ସେଥିରେ ସବୁବେଳେ ପାଇଁ ବଞ୍ଚିତ ହେଇ ଚାଲିଛୁ। ଏହାର ଗୋଟେ ଅଣଦେଖା ଚାଲିଛି। ଆମକୁ ଏଥିରୁ ଯେମିତି ବଞ୍ଚିତ କରା ନଯାଉ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ।
ସୁଶାନ୍ତ ମିଶ୍ର। ହଁ, ମୁଁ ଧନୁର୍ଜୟପୁର ବାସିନ୍ଦା ଜଣେ। ମୋର ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ହେବାର ଅଛି, ମୁଁ ଏଥିରେ ପ୍ରାର୍ଥୀ ହେବାର ଇଚ୍ଛୁକ ଥିଲି, କିନ୍ତୁ ସରକାର ଆମକୁ ବଞ୍ଚିତ କରୁଛନ୍ତି ଯେ କି ବାରମ୍ବାର ଏଇ ପଞ୍ଚାୟତଟିକୁ ଆଦିବାସୀ ସିଟ୍ଟିକୁ କରୁଛନ୍ତି, ଯେ କି ବିଗତ ଦିନରେ ଦୁଇଟା ଟର୍ମ ହେଇସାରିଛି ଆଦିବାସୀ, ଆଉ ବର୍ତ୍ତମାନ ବି ତାଙ୍କୁ ଚକ୍ରାନ୍ତ କରି ଚଲେଇଛନ୍ତି ଯେ କି ଏଟାକୁ ଆଦିବାସୀ ସିଟ୍ କରିବା ପାଇଁ। ଆଉ ଆମେ ଯେ କି ଜେନେରାଲ ହେଇଥିବାରୁ ଯେ କି ଆମେ ଏଥିରେ ପ୍ରାର୍ଥୀ ହେଇପାରୁନୁ। ଆଉ ଏଇଭଳି ବି ଯଦି ରୋଟେସନ୍ କରୁଛନ୍ତି, ତାହେଲେ ଆମ ହାଟଡ଼ି ବ୍ଲକରେ ତ ତିନିଟି ପଞ୍ଚାୟତ, ଯିଏକି ହାଟଡ଼ି ଆଉ ବଡ଼ରମ୍ପାସ, ସାଲନିଆ ପଞ୍ଚାୟତରେ ଏପର୍ଯ୍ୟନ୍ତ ଆଦିବାସୀ ସିଟ୍ ହେଇନାହିଁ, କିନ୍ତୁ ଆମର ଏଇଟାକୁ ବୋଧେ ଏଇ ଲଗେଇକି ତିନିଥର ହେବାକୁ ଯାଉଛି। ତାହେଲେ ଏଇଟା କ'ଣ ରୋଟେସନ୍ ନା ସିଲେକ୍ସନ୍ କରୁଛନ୍ତି, ଆମେ ବି ଜାଣିପାରୁନୁ। ଏଇଟା ଗୋଟେ ପାତର ଅନ୍ତର। ଆମେ ଇଚ୍ଛୁକ ଥାଇ ବି ମାନେ ବାରମ୍ବାର ଆମକୁ ମାନେ ଅଣଦେଖା କରାଯାଉଛି। ଆଉ ମୁଁ ସମିତି ସଭ୍ୟ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଥିଲି, ଆଉ ଏଇଥିପାଇଁ ଇଚ୍ଛୁକ ଥିଲି ଯେ କି ହାଟଡ଼ି ବ୍ଲକରେ ଏଥରକ ଅଣସଂରକ୍ଷିତ ହେବା କଥା ଚେୟାରମ୍ୟାନ୍ ସିଟ୍, ଆଉ ମୁଁ ଏଠୁ ସମିତି ସଭ୍ୟ ପ୍ରାର୍ଥୀ ହେଇକରି ଚେୟାରମ୍ୟାନ୍ ପାଇଁ ଇଚ୍ଛୁକ ଥିଲି ହେବା ପାଇଁ, ଯେ କି ଏଇଭଳିଆ ବୋଧେ ଆମ ଏଠି ବ୍ଲକରେ ତିନୋଟି ବ୍ଲକ, ଘସପୁରା, ଆନନ୍ଦପୁର ଆଉ ହାଟଡ଼ି ବ୍ଲକରେ ରୋଟେସନ୍ ହିସାବରେ ହେବା କଥା, କିନ୍ତୁ ଏଠି ଯେ କି ହରିଜନ ସିଟ୍ ଦୁଇଥର ହେଇଗଲାଣି, କିନ୍ତୁ ଆନନ୍ଦପୁର ଆଉ ଘସପୁରା ବ୍ଲକରେ ଥରେ ଲେଖା ହେଇଛି। ଆଉ ଏଥର ବି ଚକ୍ରାନ୍ତ ଚଲେଇଛନ୍ତି ସେଇଠିକି କରିବା ପାଇଁ, ଚେୟାରମ୍ୟାନ୍ ସିଟ୍ଟା ବି ସେଇଆ କରିବା ପାଇଁ। ଏଠି ବି ସେଇଭଳିଆ ରୋଟେସନ୍ ନା ସିଲେକ୍ସନ୍ ମାନେ ପ୍ରଶାସନ କରୁଛନ୍ତି, ଆମେ ଆଉ ମାନେ ଜାଣିପାରୁନୁ। ଏଣୁ ଆମେ ଅନୁରୋଧ କରୁଛୁ ଯେ କି ଠିକ୍ ତର୍ଜମା କରି ଯେଉଁଭଳି ହେବା କଥା ରୋଟେସନ୍ରେ ସେଭଳିଆ କଲେ ଆମେ ସମସ୍ତେ ପଞ୍ଚାୟତବାସୀ ଖୁସି ହେବୁ।